ବିଗତ 2 ବର୍ଷ ଧରି କରୋନା କଟକଣାରେ ମା ପର୍ଦ୍ଦା ପଛରେ ପୂଜା ପାଉଥିଲେ। ଏହି ବର୍ଷ କଟକ ସହରରେ ମାଙ୍କ ପୂଜା ଲାଗି ଚଳଚଞ୍ଚଳ ହୋଇପଡ଼ିଛି। ମାଙ୍କ ପୂଜା ପାଇଁ ବହୁ ଆଡ଼ମ୍ବରର ସହିତ ସାଜସଜ୍ଜା ସରିଲାଣି। ଆସନ୍ତାକାଲି ମା ମଣ୍ଡପକୁ ଆସିବେ, ପୂଜା ପାଇବେ। କଟକ ସହରର ସବୁ ମେଢ଼ ସଜା ହୋଇସାରିଲାଣି।
ଆଉ ଏ ପବନ ବି ବାଜୁନି।
ସାଇକେଲ ଲାଗିବା କଥା।
ଆଉ ଗୋଟେ ଆଇଲେ।
Bureau report, Sangharsh TV.